ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 20 ଏପ୍ରିଲ, ଗୁରୁବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରଥମ ଖବର, ଏଣିକି ଗୋଟିଏ ପୋର୍ଟାଲରେ ମିଳିବ ଆଧାର, ପାନ୍, ଡିଏଲ୍ ପରି 13,000ରୁ ଅଧିକ ସେବା। ବର୍ତ୍ତମାନ ଇଣ୍ଟରନେଟ୍ ଯୁଗରେ ସବୁକିଛି ସହଜ ହୋଇଗଲାଣି। ଅନେକ କାମକୁ ଲୋକମାନେ ଘରେ ବସି ଅତି ସହଜରେ କରିପାରୁଛନ୍ତି। ସମୟ ଥିଲା, କୌଣସି ସରକାରୀ କାମ ପାଇଁ ସରକାରୀ କାର୍ଯ୍ୟାଳୟକୁ ଯିବାକୁ ପଡୁଥିଲା। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ କାମ ସାରି ଫେରୁଥିଲେ ଗ୍ରାହକ। ହେଲେ ଆଜି ଇଣ୍ଟରନେଟ୍ ମାଧ୍ୟମରେ ସବୁକିଛି ସ୍ୱଳ୍ପ ସମୟରେ ହୋଇପାରୁଛି। ଏବେ ଇଣ୍ଟରନେଟ୍ ମାଧ୍ୟମରେ ବର୍ତ୍ତମାନ ଆଧାର କାର୍ଡ, ପାନ୍ କାର୍ଡ, ଡ୍ରାଇଭିଂ ଲାଇସେନ୍ସ ଠାରୁ ଆରମ୍ଭ କରି ବହୁ ଜରୁରୀ ସେବାଗୁଡ଼ିକର ଲାଭ ଉଠାଇ ପାରିବେ। ଅତି ସହଜରେ ସବୁକିଛି ଡକୁମେଣ୍ଟ କରିପାରିବେ। ନ୍ୟାସନାଲ ପୋର୍ଟାଲ ଅଫ୍ ଇଣ୍ଡିଆ ହେଉଛି ଭାରତ ସରକାରଙ୍କ ଏକ ସରକାରୀ ପୋର୍ଟାଲ। ww.india.gov.inରେ ଯିବାକୁ ପଡ଼ିବ। ଏଥିରେ ଆପଣ ଆଧାର card, PAN card, driving licence, ଜନ୍ମ ପ୍ରମାଣପତ୍ର, ମୃତ୍ୟୁ ପ୍ରମାଣପତ୍ର, ବିବାହ ପ୍ରମାଣପତ୍ର ଭଳି ଯେକୌଣସି ଡକୁମେଣ୍ଟ ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ କ୍ଷେତ୍ରରେ ନୂଆ ଅଧ୍ୟାୟ। ଗୁରୁଜଙ୍ଗରେ ଉଦ୍ଘାଟିତ ହେବ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଉତ୍ପାଦନ ଗବେଷଣା କେନ୍ଦ୍ର। ଆଜି ଖୋର୍ଦ୍ଧା ଗସ୍ତରେ ଯାଇ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଉତ୍ପାଦନ ଗବେଷଣା କେନ୍ଦ୍ର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୁରୁଜଙ୍ଗରେ 1941 ମସିହାରେ ପ୍ରତିଷ୍ଠିତ ପ୍ରାଥମିକ ଶିକ୍ଷା କେନ୍ଦ୍ର ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା। ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ପରେ ସେଠାରେ ଗଢ଼ି ଉଠିଛି ବିଜୁ ମହାବୀର ଜୟପୁର ଫୁଟ୍ ସେଣ୍ଟର। ରାଜସ୍ଥାନ ଜୟପୁର ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ଏଠାରେ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ପ୍ରସ୍ତୁତ ହେବ। ସେ ସମ୍ପର୍କରେ ଗବେଷଣା ତାଲିମ କେନ୍ଦ୍ର ମଧ୍ୟ ଚାଲିବ। ପରବର୍ତ୍ତୀ ଖବର, ରାଜଧାନୀରେ ପୁଣି ଛାତ୍ରୀଙ୍କ ଆତ୍ମହତ୍ୟା। ଗୋଠପାଟଣା ଅଞ୍ଚଳରେ ଥିବା କଲେଜ ହଷ୍ଟେଲ ଭିତରୁ ମିଳିଲା ମୃତଦେହ। ଗୋଠପାଟଣା ଭିତରେ ଥିବା ଏକ କଲେଜ ହଷ୍ଟେଲ ଭିତରୁ ମିଳିଛି ଯୁବତୀଙ୍କ ମୃତଦେହ। ଗତକାଲି ରାତିରେ ଛାତ୍ରୀ ଜଣକ ବେକରେ ଛାଡ଼ି ଲଗାଇ ଝୁଲି ପଡ଼ିଥିବା ଜଣାପଡ଼ିଛି। ଛାତ୍ରୀ ଜଣକ ହେଉଛନ୍ତି ବିଏସ୍ସି ଦ୍ୱିତୀୟ ବର୍ଷର ଛାତ୍ରୀ ଅର୍ଚ୍ଚନା ଦାସ। ମୃତଦେହକୁ ଜବତ କରିଛି ଚନ୍ଦକା ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରୁଛି। ପରବର୍ତ୍ତୀ ଖବର, 8 ଜିଲ୍ଲାକୁ ସତର୍କ ରହିବାକୁ କହିଲା ପାଣିପାଗ ବିଭାଗ। ଗଲା ସପ୍ତାହେ ଧରି ସାରା ରାଜ୍ୟରେ ଏବେ ପ୍ରବଳ ଖରା ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଆଜି ବି ଭୁବନେଶ୍ୱରରେ ତାପମାତ୍ରା 42 ଡିଗ୍ରୀକୁ ପାର ହୋଇଛି। ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 42.2 ଡିଗ୍ରୀ ଥିବାବେଳେ ଝାରସୁଗୁଡ଼ାରେ ସର୍ବାଧିକ 42.6 ଡିଗ୍ରୀ ରହିଛି ପାରଦ। ପରବର୍ତ୍ତୀ ଖବର, ମହାନଦୀକୁ ନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ମୁହଁ ଫୁଟାଣି। କହିଲେ, ଓଡ଼ିଶାର ନୀତି ଯୋଗୁଁ ଛତିଶଗଡ଼ରେ ଅଟକି ରହିଛି ବନ୍ଧ ଓ ବ୍ୟାରେଜ ନିର୍ମାଣ। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଛତିଶଗଡ଼ର ଆଭିମୁଖ୍ୟ କ'ଣ, ତାହା ପୁଣି ଥରେ ସ୍ପଷ୍ଟ କରିଦେଇଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ଚୋର ମୁହାଁଟାଣ ନୀତିରେ ଭୂପେଶ ବଘେଲ କହିଛନ୍ତି, ଓଡ଼ିଶାର ନୀତି ଯୋଗୁଁ ଛତିଶଗଡ଼ ବନ୍ଧ ବ୍ୟାରେଜ ନିର୍ମାଣ ଅଟକି ରହିଛି। ନଦୀର ଅଧିକାଂଶ ପାଣି ଓଡ଼ିଶାକୁ ଯାଉଥିବା ସତ୍ତ୍ୱେ ମହାନଦୀ ଟ୍ରିବ୍ୟୁନାଲ ଯିବା ଯୋଗୁଁ ଏକାଧିକ ପ୍ରକଳ୍ପ ଅଟକି ରହିଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ଭୂପେଶ ବଘେଲ। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଗଠନ ହୋଇଥିବା ଟ୍ରିବ୍ୟୁନାଲ ଛତିଶଗଡ଼ ଯାଏଁ ଅନୁଧ୍ୟାନ କରିବା ପୂର୍ବରୁ ଏଭଳି କିଛି ବୟାନ ରଖିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ମୁମ୍ବାଇରେ ଖୋଲିଲା ଦେଶର ପ୍ରଥମ ଆପଲ୍ ଷ୍ଟୋର। ସିଇଓ ଟିମ୍ କୁକ୍ କଲେ ଗ୍ରାହକଙ୍କୁ ସ୍ୱାଗତ। ମୁମ୍ବାଇରେ ଆରମ୍ଭ ହୋଇଛି ଦେଶର ପ୍ରଥମ ଆପଲ୍ ଷ୍ଟୋର। ମଙ୍ଗଳବାର ଆପଲ୍ ସିଇଓ ଟିମ୍ କୁକ୍ ମୁମ୍ବାଇରେ ଆପଲ୍ ବିକେସି ଷ୍ଟୋରର ଶୁଭାରମ୍ଭ କରିଛନ୍ତି। 20,000 ବର୍ଗଫୁଟରେ ନିର୍ମିତ ଏହି ସୋରୁମ୍ ମୁମ୍ବାଇର ଜିଓ ୱାର୍ଲଡ ଡ୍ରାଇଭ୍ ମଲ୍ରେ ରହିଛି। ମୁମ୍ବାଇରେ ପ୍ରଥମ ଆପଲ୍ ଷ୍ଟୋର ଖୋଲିବା ସମୟରେ ଶତାଧିକ ଫ୍ୟାନ୍ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର, ଲୋକସେବା ଭବନରେ ଖୋଲିବ କ୍ରେଚ୍, ଆରମ୍ଭ ହେବ ରେଜିଷ୍ଟ୍ରେସନ, ମାନିବାକୁ ପଡ଼ିବ ଗାଇଡଲାଇନ୍। ରାଜ୍ୟର ରାଜଧାନୀ ଭୁବନେଶ୍ୱର ସ୍ଥିତ ଲୋକସେବା ଭବନରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ସରକାରୀ କର୍ମଚାରୀଙ୍କ ପାଇଁ ଏଣିକି ଲୋକସେବା ଭବନରେ ଖୋଲିବ କ୍ରେଚ୍। 6 ମାସରୁ ଆରମ୍ଭ କରି 6 ବର୍ଷ ବୟସର ପିଲାମାନେ ଏହି କ୍ରେଚ୍ରେ ରହିପାରିବେ। ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏକ ଘରୋଇ ସଂସ୍ଥାକୁ ଦାୟିତ୍ୱ ଦିଆଯିବା ନେଇ ନିଷ୍ପତ୍ତି ହୋଇଥିବା ବେଳେ ପିଲାମାନେ ସକାଳ 9ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କ୍ରେଚ୍ରେ ରହିପାରିବେ। ସୂଚନା ମୁତାବକ, କ୍ରେଚ୍ରେ ଛୋଟ ପିଲାଙ୍କୁ ଛାଡ଼ିବାକୁ ହେଲେ ପ୍ରଥମେ 2000 ଟଙ୍କା ଦେଇ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏହାପରେ ପ୍ରତି ମାସ 5 ତାରିଖ ସୁଦ୍ଧା 1500 ଟଙ୍କା ଲେଖାଏଁ ପଇଠ କରିବେ। ଏବେ 10ରୁ 15 ଜଣ ପିଲାଙ୍କ ପାଇଁ କ୍ରେଚ୍ ଖୋଲିବା ନେଇ ନିଷ୍ପତ୍ତି ହୋଇଥିବା ବେଳେ ଆଗକୁ ଚାହିଦା ଦୃଷ୍ଟିରେ ରଖି ଏହାର କ୍ଷମତାକୁ ବୃଦ୍ଧି କରାଯିବ। ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗର ଅତିରିକ୍ତ ସଚିବ ଏନେଇ ସମସ୍ତ ବିଭାଗର ଅତିରିକ୍ତ ସଚିବଙ୍କୁ ଚିଠି ଲେଖି ଏ ବାବଦରେ ଅବଗତ କରିଛନ୍ତି। ପରବର୍ତ୍ତୀ ଖବର, ଚୀନର ହମଲା ଆଶଙ୍କାରେ ତାଇୱାନ ସଜବାଜ। 400 ମିସାଇଲ କିଣିବା ପାଇଁ ଆମେରିକାକୁ ଦେଲା ଅର୍ଡର। ନିଜର ସେନାକୁ ମଜବୁତ କରିବାକୁ ତାଇୱାନ ଜୋରଦାର ଉଦ୍ୟମ ଚଳାଇଛି। ଆଉ ଏଥିପାଇଁ ସେ ଉନ୍ନତ ଧରଣର ଆକ୍ରାମକ ମିସାଇଲ ପାଖରେ ରଖିବାକୁ ପ୍ରୟାସ କରୁଛି, ଯାହାକି ପଡ଼ୋଶୀ ଦେଶ ଚୀନ ଦ୍ୱାରା ସମ୍ଭାବିତ ହାମଲାକୁ ଧ୍ୟାନରେ ରଖି ତାଇୱାନ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛି। ନିଜ ସେନାକୁ ଆହୁରି ମଜବୁତ କରିବା ଉଦ୍ଦେଶ୍ୟରେ ତାଇୱାନ ଖୁବ୍ ଶୀଘ୍ର ଆମେରିକାଠାରୁ ଘାତକ ଅସ୍ତ୍ର କିଣିବାକୁ ଯାଉଛି। ପରବର୍ତ୍ତୀ ଖବର, ବ୍ରିଜ୍ ଉପରେ ରହିଛି ସୁନ୍ଦର ବସ୍ତି, ଭିଡ଼ିଓ ସେୟାର କଲେ ପ୍ରତିଷ୍ଠିତ ବ୍ୟବସାୟୀ। ଏବେକା ସମୟରେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି ଏକ ବସ୍ତି। ତେବେ ଏ ବସ୍ତି ମାଟି ଉପରେ ନାହିଁ, ବରଂ ନଦୀ ଉପର ଦେଇ ଯାଇଥିବା ବ୍ରିଜ୍ ଉପରେ ରହିଛି। ଚୀନର ଚୋଙ୍ଗକିଙ୍ଗରେ ଥିବା ପ୍ରଥମ ବସ୍ତି, ଯାହା ବ୍ରିଜ୍ ଉପରେ ତିଆରି ହୋଇଛି, ଯାହା ଦେଖିବାକୁ ଖୁବ୍ ରଙ୍ଗୀନ। ଏହି ବସ୍ତିର ଫଟୋକୁ ସୋସିଆଲ ମିଡିଆରେ ସେୟାର କରି ହର୍ଷ ଲେଖିଛନ୍ତି, ଏହାର ସୌନ୍ଦର୍ଯ୍ୟତାକୁ ଦେଖିଲେ ଲାଗିବ ଯେମିତି କୌଣସି ଏକ ମହଙ୍ଗା ହୋଟେଲ। ପରବର୍ତ୍ତୀ ଖବର, ସମ୍ବଲପୁରରେ ଫେରୁଛି ଶାନ୍ତି, ଚାଲିଛି ମାରାଥନ ବୈଠକ, ଆଉ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ବନ୍ଦ। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟା ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।